ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ଦେବ, ଶ୍ରୀ ଶ୍ରୀ ଜୟ ମହାବୀର ଆଉ ମା ଫୁଲକାଇ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଏଠୁ। ଆଜିର ଏ ବିଦାୟକାଳୀନ ତଥା ସମ୍ବର୍ଦ୍ଧନା ସଭାର ସଭାପତିତ୍ୱ କରୁଥିବା ରଞ୍ଜନ ବର୍ଦ୍ଧନ ମହୋଦୟ, ମଞ୍ଚାସୀନ ଆମର ଏକ୍ସ ଜିଲ୍ଲା ପରିଷଦ ମ୍ୟାଡ଼ାମ, ସ୍ଥାନୀୟ ସରପଞ୍ଚ କିଶୋର ବାବୁ, ଆଉ ମଞ୍ଚାସୀନ ସବୁ ଭଦ୍ରଲୋକମାନେ, ସର୍ବୋପରି ଯେଉଁମାନଙ୍କ ପାଇଁ ହେଉଛି ଏ ସଭାର ଆୟୋଜନ, ସେମାନେ ମୋର ଖାଲି ସହକର୍ମୀ ନୁହନ୍ତି, ସେମାନେ ମୋର ସାନ ଭାଇ ଆଉ ଭଉଣୀ। ସତେ ଯେମିତି ଆର ଜନ୍ମରେ ସେମାନେ ମୋର ଭାଇ ଭଉଣୀ ଥିଲେ, ଏବେ ପୁଲିସ ବିଭାଗରେ ସେ ସେମିତି ମୋ ସହିତ କାମ କରୁଛନ୍ତି। ଶ୍ରୀଯୁକ୍ତ ଜୀବନାନନ୍ଦ ଜେନା, ଶ୍ରୀମତୀ ଶୁଭଲକ୍ଷ୍ମୀ ପୂଜାରୀ, ଯେଉଁମାନେ ବିଦାୟ ହେଇଯାଉଛନ୍ତି, ନୂତନ ଭାବେ ଯିଏ ଯୋଗ ଦେଇଛନ୍ତି ରାଜକିଶୋର ବେହେରା, ଆଉ ଆମର ଯେଉଁମାନେ ପଳେଇଲେଣି, ସବ୍ୟସାଚୀର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ବୋଲି ସେ କେନ୍ଦ୍ରାପଡ଼ା ପଳେଇଲା, ମୋତେ କହିକିରି ଯାଇଛି। ଆଉ ଯେଉଁ ବନ୍ଧୁ ଥିଲେ ଲିଜାରାଣୀ ଥିଲା, ଭାବଗ୍ରାହୀ ବି ଥିଲା। ସର୍ବୋପରି ମୋର ସମ୍ମୁଖରେ ଥିବା ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ମୁରବୀ, ଯୁବବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ଏଠୁ ନମସ୍କାର ଜଣାଉଛି। ପ୍ରଥମେ ଧନ୍ୟବାଦ ଦେବି ଆପଣମାନେ ଯେଉଁ ଆୟୋଜନ କରିଛନ୍ତି, ସେ ବିଦାୟକାଳୀନ ସଭା ହଉ କି ସମ୍ବର୍ଦ୍ଧନା ସଭା ହଉ, ମୁଁ ସାଧୁବାଦ ଜଣେଇବି। ଢିଙ୍କିଆ ଚାରି ଦେଶର ତିନି ପଞ୍ଚାୟତ ଲୋକ ଆଉ ଆମର ବଗଦିଆ ପଞ୍ଚାୟତର ଭାଇମାନେ ବି କିଛି ଆସିଲେ ବୋଲି ମୁଁ ଶୁଣିଲି, ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁ ବନ୍ଧୁମାନେ ଆଦିରେ ସାମିଲ ଅଛନ୍ତି, ସର୍ବୋପରି ଯିଏକୁ ଅର୍ଗାନାଇଜ କରିଛନ୍ତି ଆମର କୁନା ବାବୁ ନୂଆ ଗାଁ, ଧନ୍ୟବାଦ ତାଙ୍କୁ ଜଣେଇବି। ଯୋଡ଼େ ତିନୋଟି କଥା କହିବି, ସମୟ ଅତିକ୍ରାନ୍ତ। ଗୋଟିଏ ଜିନିଷ ହେଲା, ଜୀବନାନନ୍ଦ ଜେନାଙ୍କ ବିଷୟରେ ଆପଣମାନେ ବହୁତ କିଛି କହିଲେ। ମୋର ଗୋଟିଏ ମନ୍ତବ୍ୟ ଦେବି ଯେ ସେଣ୍ଟର ଫରୱାର୍ଡ ଖେଳୁଆଡ଼ ସେ ସବୁଠି ଖେଳ କରିବ, ସେ କେବେ ତା ଜୀବନରେ ବ୍ୟାକ୍ ଗୋଲକିପର ରହିବନି। ଯିଏ ଭଲ ବ୍ୟାଟ୍ସମ୍ୟାନ, ଯୋଉ ପିଚ୍ ହେଉନା କାହିଁକି, ସେ ଚୌକା ଛକା ମାରିବ। ସିଏ ହେଉଛି ଜୀବନାନନ୍ଦ ଜେନା। ମୋ ଅପେକ୍ଷା ଆପଣମାନେ ଅଧିକ ଜାଣିଛନ୍ତି। ଗୋଟେ ଜିନିଷ କହିବି, ଆମେ ହେଲୁ ଏନଫୋର୍ସିଂ ଏଜେନ୍ସି। ସରକାରଙ୍କର କାର୍ଯ୍ୟକ୍ରମ, ଆମେ ସରକାରୀ କର୍ମଚାରୀ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ କି ଆଇନଗତ ଯେତିକି କାର୍ଯ୍ୟକ୍ରମ ହବ ତାକୁ ଏକ୍ଜିକ୍ୟୁଟ କରିବ ପୋଲିସ। ଆପଣମାନେ ଏ ଜିନିଷ ଚିନ୍ତା କରନ୍ତୁ ଟିକେ, ପୋଲିସ କାହାରି ଶତ୍ରୁ ନୁହଁ, ପୋଲିସ ଜନସାଧାରଣଙ୍କର ବନ୍ଧୁ। ଆମେ ରହିଛୁ ଆପଣମାନଙ୍କୁ ସେବା ସହଯୋଗ ଯୋଗାଇ ଦେବା ପାଇଁ, ଦରମା ପାଉଛୁ ସେଥିପାଇଁ। ଯେତେବେଳେ ଯେକୌଣସି ଜିନିଷକୁ ଆପଣମାନେ ବିରୋଧ କରିବେ, କୌଣସି ଜିନିଷକୁ ଅଯାଚିତ ଭାବେ ଅଯଥା ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି କରିବେ, ଆଇନଗତ ପୋଲିସ ତା ପଦକ୍ଷେପ ନେବ, କାର୍ଯ୍ୟକ୍ରମ କରିବ। ଯୋଉଟାକି ଅତୀତରେ କିଛି ଘଟିଥିଲା, କାହାର ଉଦ୍ଦେଶ୍ୟମୂଳକ ଭାବେ ନୁହେଁ କି କୌଣସି ସେ ଦିନ ପରେ ଆପଣମାନେ ଦେଖୁଥିବେ ପୋଲିସର ସେଭଳି ବ୍ୟବହାର ଚିନ୍ତାଧାରା ଅଛି କି? ଆପଣମାନେ କୁହନ୍ତୁ। କାମ ଏକ୍ଜିକ୍ୟୁଟ କରିବ ପୋଲିସ, ଆମେ କରିବୁ ଆଜ୍ଞା। ୱାରେଣ୍ଟଟା ତାମିଲ କରିବାକୁ ଆସୁଛି, କୋର୍ଟ ଦଉଛି ନିର୍ଦ୍ଦେଶନାମା, ଆମେ ରାତିରେ ଯିବୁ, କବାଟ ବାଡ଼େଇ ଉଠେଇବୁ, ଏଟା ଆମର ଡ୍ୟୁଟି। ଆପଣ ଯଦି ଭାବିବେ ପୋଲିସ କାହିଁ ଆସିକିରି ମୋ ଘର ବାଡ଼େଇଲା, ମୋତେ ବାନ୍ଧିଲା, ପୋଲିସ ମୋର ଶତ୍ରୁ, ଏଭଳି ଆଚରଣ ଉଚ୍ଚାରଣ କି ଭାବନା ବି ମନ ଭିତରେ ରଖିବା ଉଚିତ ନୁହେଁ। ଆମେ ଆମର କର୍ତ୍ତବ୍ୟ କରୁଛୁ। ସାମାଜିକ ଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆପଣ ଚିନ୍ତା କରନ୍ତୁ, ଯେଉଁ ଜିନିଷଟା ହେଇଛି, ଯେଉଁ ୱାରେଣ୍ଟଟା ହେଇଛି, ଯାହା ବିରୁଦ୍ଧରେ ଗିରଫ ପରୱାନା ଆସିଛି, ସିଏ ବି କାହା ପ୍ରତି ଏ ସମାଜରେ କ୍ଷତି କରିଥିବ, କାହାକୁ ପିଟିଥିବ, କାହା ଘରୁ ଚୋରି କରିଥିବ, କୋଉଠି ନାରୀ ଧର୍ଷଣ କରିଥିବ, ଏଇ କ'ଣ କରିବ। ତେଣୁ ସହଯୋଗର ହାତ ବଢ଼େଇବେ। ଜୀବନାନନ୍ଦ ଜେନାଙ୍କର ଯେଉଁ ବଦଳି କଥା ହେଲା, ବହୁତ ଲୋକ କିଏ କହିଲେ, ସେ ମ୍ୟାଡ଼ାମ କହିଲେ, ମୋତେ ଭାରି ଦୁଃଖ ଲାଗିଲା ଯେ ଢେଙ୍କିଆ ଗାଁରେ ଅତୀତରେ ଏମିତି ଏଇ ପ୍ରକାର ବ୍ୟବହାର କରାଯାଇଥିଲା।
ଏଟା ଆଦୌ ଗ୍ରହଣୀୟ ନୁହଁ, ଆଦୌ ଗ୍ରହଣୀୟ, ଆଦୌ ଗ୍ରହଣୀୟ ନୁହଁ। ମୁଁ ଆଉ ଉତ୍ତ୍ୟକ୍ତ ହେବାକୁ ଚାହୁଁନି ସେ ଦିଗରେ, କାହିଁକିନା ଆମେ ତ ଚାକିରିର ଅପରାହ୍ନରେ ପହଞ୍ଚିଲୁଣୁ। ଆମକୁ ଏବେ ବି ସାଞ୍ଜୁ ପିନ୍ଧି ଆସେ, ଆମକୁ ଏବେ ବି ତଲୱାର ଧରି ଆସେ, ଆମକୁ ଏବେ ବି ଗୁଳି ଫୁଟେଇ ଆସେ। ଯୋଉ ଜିନିଷ ମୋର ସହକର୍ମୀ, ମୋର ଭାଇମାନେ ଅଛନ୍ତି, ଯେତେବେଳେ ହାରିବେ ଆମେ ଅଛୁ ତା ପଛରେ। ଜୀବନାନନ୍ଦଙ୍କର ବଦଳି ହେଲା, ମୁଁ ଶୁଣିଲି କିଛି ଲୋକ ଖୁସି ହେଲେ, କିଏ ନଡ଼ିଆ ବାଡ଼େଇଲା, କୋଉଠି କିଏ ବାଣ ଫୁଟେଇଲା, ବିଭିନ୍ନ ମନ୍ତବ୍ୟ ଦେଲେ। ଏ ଜିନିଷ ବି ଆମର କର୍ଣ୍ଣଗୋଚର ହେଇଛି। ମୁଁ ଗୋଟେ କଥା କହିବି, ଗୋଟେ ଛୋଟିଆ କାହାଣୀଟେ କହିବି। ଦୁଇ ଜଣ ଯୁବ ପିଲା ଥିଲେ ଯେଉଁମାନେ ପଢୁଥିଲେ ହାଇସ୍କୁଲରେ ପାଠ, ଗଣିତ ହୁଏ ନାହିଁ, ଗଣିତ ମାଷ୍ଟର ତାକୁ ସବୁଦିନ ପିଟନ୍ତି। ବହୁତ ଚିନ୍ତା କଲେ, କହିଲେ ଶଳା ଏ ମାଷ୍ଟରଟା ମରିଯାଆନ୍ତା କି, ନହେଲେ ବଦଳି ହେଇଯାଆନ୍ତା କି, ଆଉ ଆମକୁ କେହି ବାଡ଼ାନ୍ତାନି। ଆର ଜଣଙ୍କ ସାଙ୍ଗ କହିଲା, ଆରେ ବୋକା, ତୁ ଜାଣିନୁ ଏ ମାଷ୍ଟରର ବଦଳି ହେଇଗଲେ ସରକାର ଆଉ ଗୋଟେ ମାଷ୍ଟର ପଠେଇଦବ, ସିଏ ବି ପିଟିବ ଆମକୁ। ତାହେଲେ କଣ କରିବା, ସ୍କୁଲକୁ ନ ଆସିଲେ ଭଲ ହବ। କହିଲେ ଏବେ ସ୍କୁଲକୁ ଆସିବୁନି କେମିତି, ବୋପା ବାଡ଼େଇବ ସ୍କୁଲକୁ ନ ଗଲେ। ତାର ସାଙ୍ଗ ଉତ୍ତର ଦଉଛି, ଶଳା ବାପାଟା ବି ମରିଯାଆନ୍ତା କି ଭଲ, ଆଉ ଆମକୁ ସ୍କୁଲକୁ ଆସିବାକୁ କେହି କହନ୍ତାନି କି ଆମକୁ ବାଡ଼ାନ୍ତାନି। ସେ ସାଙ୍ଗ କହିଲା, ନାଇଁ ରେ, ଏ ଜିନିଷର ସମାଧାନର ବାଟ ଏଇଆ ନୁହଁ, ଆମେ ମନ ଦେଇକରି ପାଠ ପଢ଼ିବା, ଯୋଉ ଗଣିତ ଆମର ହଉନି ଅଭ୍ୟାସ କରିବା, ସେ ଗଣିତରେ ଯେମିତି ଆମେ 100ରୁ 90 ନମ୍ବର ରଖିବା, ପରିଶ୍ରମ କରିବା। ମୋର କହିବାର ଅର୍ଥ, ଜୀବନ ଜେନା ଗଲେ ବି ସେ ଥାନାକୁ ପୁଣି ଜଣେ ଆଇଆଇସି ଆସିବ। ଆଉ ମନେ ରଖିବା କଥା, ମୋର ଟିମ୍ କ୍ୟାପ୍ଟେନ ହଉଛି ଶ୍ରୀଯୁକ୍ତ Akhileswar Singh SP, the dynamic police IPS officer of the country. Bharat ବର୍ଷର ଜଣେ ଡାଇନାମିକ ଆଇପିଏସ୍ ଅଫିସର। ତାଙ୍କର କମିଟମେଣ୍ଟ ଏଇଆ କରିବି, ଏ ଲୋକଙ୍କ ପାଇଁ ଠିଆ ହେବି, ଏଇ ଜିନିଷ କହିବି, ଦାବି ଅଛି କହିଛନ୍ତି, ହଁ ମାନେ ହଁ, ତାଙ୍କର ନାହିଁ। ଆଉ ଚିନ୍ତା କରିବା କଥା, ସେ ସେମିତି ଦେଖିକିରି ପଠେଇଛନ୍ତି ଆମର ଯୋଉ ରାଜକିଶୋର ବେହେରା ଅଛନ୍ତି। ଯୋଉ ଜିନିଷ ଆପଣମାନେ ମନରେ ଅନୁଶୋଚନା ଯୋଉ ଜିନିଷ ଅଛି, ମୁଁ ବି ଗାଇଡ କରିବି, ଆପଣଙ୍କୁ କଥା ଦଉଛି। ସିଏ ବି ଗୋଟେ ସାନ ଭାଇ ଭଳିଆ, ମୁଁ ବି ତାଙ୍କୁ କହିବି, ଆପଣମାନେ କହିଲେଣି, ମୁଁ ବି କହୁଥିଲି କଥା ଛଳରେ, ଯୋଉ ମଦ ବିକ୍ରି ହଉନି, ଯୋଉ ଅସାମାଜିକ କାର୍ଯ୍ୟ ବନ୍ଦ ରହିଛି, ଯେମିତି ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇ ଲୋକଙ୍କର ସୁଖ ଦୁଃଖ ବୁଝିବେ, ସେମିତି ବ୍ୟବହାର କରିବେ। ମୁଁ ବି ଅଲରେଡି କହିଛି, ମୁଁ ଆହୁରି ବି ଆପଣଙ୍କ ସାମ୍ନାରେ ମୁଁ ସଭା ମୋ ଭାଷଣ ମାଧ୍ୟମରେ ବି ମୁଁ କହୁଛି, ସେ ସେଇ ପ୍ରକାର କାର୍ଯ୍ୟ କରିବେ, ଲୋକଙ୍କର ଆସ୍ଥା ଭାଜନ ହେବେ। ଆଉ ମୁଁ ନିବେଦନ କରିବି ଆପଣମାନଙ୍କୁ, ଏ ଢିଙ୍କିଆ ଚାରି ଦେଶର ସବୁ ଜନସାଧାରଣଙ୍କୁ, ଯେମିତି ଜୀବନାନନ୍ଦ ଜେନାଙ୍କ ସାଥିରେ ଭାଇଚାରା ରଖିଥିଲେ, ଚଳିଥିଲେ, ଯୋଉ ସହଯୋଗର ହାତ ବଢେଇଥିଲେ, ମୋର ନିବେଦନ ଆପଣମାନଙ୍କୁ, ସେମିତି ରାଜକିଶୋର ବେହେରାଙ୍କ ସାଙ୍ଗରେ ସେଇ ସହଯୋଗ ରଖିବେ, ସେଇ କାମ ରଖିବେ, ସୁରୁଖୁରୁରେ ଚାଲିବ, ଭାଇଚାରା ରହୁ, ଶାନ୍ତିରେ ସମସ୍ତେ ରୁହନ୍ତୁ।